ଜାତୀୟ ସ୍ତରରେ ଅହମଦାବାଦଠାରେ ସମ୍ବର୍ଦ୍ଧିତ ହେଲା ନିଷ୍ଠା ପରିବାର। ନିଷ୍ଠା ପରିବାରର ଇତିହାସରେ ଯୋଡ଼ି ହେଲା ଏକ ନୂତନ ଫର୍ଦ୍ଦ। ରକ୍ତ ସଞ୍ଚାର ସେବା ଉପରେ ଜାତୀୟ ସ୍ତରୀୟ ଏନ୍ଜିଓ ସମ୍ମିଳନୀ ଅହମଦାବାଦ, ଗୁଜରାଟସ୍ଥିତ ହୋଟେଲ ସିଲଭର କ୍ଲାଉଡ୍ଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ବରଗଡ଼କୁ ରକ୍ତଦାନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସରକାରୀ ପଦାଧିକାରୀ, ସବୁ ରାଜ୍ୟର ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉପରୋକ୍ତ କାର୍ଯ୍ୟକ୍ରମରେ ଡାକ୍ତର ରତନ କନୱର ଏଚ୍ ଗାଧାବିଚରଣ, ଆଇଏଏସ୍, ସ୍ୱାସ୍ଥ୍ୟ ଗ୍ରାମୀଣ କମିଶନର, ମିଶନ ନିର୍ଦ୍ଦେଶକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ, ଗୁଜରାଟ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି, ଗାନ୍ଧୀନଗର, ଡାକ୍ତର ମେଘା ପ୍ରବୀଣ ଖୋବ୍ରାଖାଡ଼େ, ଉପମହାନିର୍ଦ୍ଦେଶକ, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର, ନୂଆଦିଲ୍ଲୀ, ଡାକ୍ତର କାର୍ତ୍ତିକ ଶାହ, ନିର୍ଦ୍ଦେଶକ, ଗୁଜରାଟ ରାଜ୍ୟ ରକ୍ତ ସଞ୍ଚାର ପରିଷଦ, ଡାକ୍ତର କୃଷ୍ଣ କୁମାର, ନିର୍ଦ୍ଦେଶକ, ଜାତୀୟ ରକ୍ତ ସଞ୍ଚାର ପରିଷଦ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର, ନୂଆଦିଲ୍ଲୀ, ଡାକ୍ତର ମାନସ ପ୍ରୀତମ ରାୟ, ଉପନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର, ନୂଆଦିଲ୍ଲୀ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। ନିଷ୍ଠା ପରିବାର ତରଫରୁ ଅତିଥିମାନଙ୍କୁ ସମ୍ବଲପୁରୀ ଗାମୁଛା ଓ ଦ ଜର୍ଣ୍ଣି ଅଫ୍ ନିଷ୍ଠା ପ୍ରଦାନ କରାଯାଇଥିଲା। ଓଡ଼ିଶାରୁ ଏସ୍ପିଟିସି ଉପନିର୍ଦ୍ଦେଶକ ସ୍ୱରୂପ କୁମାର ଦାସ ଓ ମୟୂରଭଞ୍ଜ ରକ୍ତ ଭଣ୍ଡାର ଅଧିକାରୀ ଉପସ୍ଥିତ ଥିଲେ। ନିଷ୍ଠା ପରିବାର ସଭାପତି ଶ୍ରୀ ଅଶ୍ୱିନୀ ତ୍ରିପାଠୀ ଓ ସଂଯୋଜକ ଭୋଳାନାଥ ସାହୁ ଏହି ସମ୍ମାନ ଗ୍ରହଣ କରିଥିଲେ। ଏହି ସମ୍ମାନ ରକ୍ତଦାନ କ୍ଷେତ୍ରରେ କାମ କରିବା ପାଇଁ ଆମକୁ ଆହୁରି ପ୍ରେରଣା ଯୋଗାଇବ। ଏ କାର୍ଯ୍ୟକ୍ରମକୁ ରକ୍ତ ସଞ୍ଚାର ସେବା, ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ସହଯୋଗରେ ରକ୍ତ ସଞ୍ଚାର ସେବା, ଗୁଜରାଟ ରାଜ୍ୟ ରକ୍ତ ସଞ୍ଚାର ପରିଷଦ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଗୁଜରାଟ ସରକାର ଆୟୋଜନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।